Welcome back everyone. ତ ଏଇ ଭିଡ଼ିଓରେ ପୁଣି ନେଇ ଆସିଛି ଏକ ନୂଆ ଅପଡ଼େଟ୍ ନୋଟିଫିକେସନ୍, ଯାହାକି ଦଶମ ପିଲାମାନଙ୍କ ପାଇଁ SA 1ରେ ସେଣ୍ଟର ନିଜ ସ୍କୁଲରେ ପଡ଼ିବ କି ଅନ୍ୟ ସ୍କୁଲରେ ପଡ଼ିବ, ତା ରିଲେଟେଡ଼୍ ଏଇ ଇନଫର୍ମେସନ୍ ଅଛି। ତ ଆସନ୍ତୁ ଦେଖିନେବା ଡେରି ନକରି କ'ଣ ରହିଛି ନୋଟିଫିକେସନ୍ଟି ବା ଇନଫର୍ମେସନ୍ଟି କ'ଣ ରହିଛି ଦେଖିନେବା। ତ ନଭେମ୍ବର 23ରୁ ମାଟ୍ରିକ ପରୀକ୍ଷା SA 1 ଆରମ୍ଭ ହେଉଛି, ଏଇଟା ଆମେ ଜାଣିଛେ ପ୍ରଥମରୁ। ତ ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେ ନାହିଁ ଛାତ୍ର। ତ ବିଗତ ବର୍ଷ ଭଳି ବି ଏ ବର୍ଷ ମଧ୍ୟ ପରୀକ୍ଷାର୍ଥୀ ନିଜ ସ୍କୁଲରେ ଦେବେ ନାହିଁ। ତ କ'ଣ ଲେଖିଛନ୍ତି? ମ୍ୟାଟ୍ରିକ ପରୀକ୍ଷାର୍ଥୀମାନେ ଏ ବର୍ଷ ନିଜ ସ୍କୁଲ କେନ୍ଦ୍ରରେ ପରୀକ୍ଷା ଦେବେ ନାହିଁ, ନିଜ ସ୍କୁଲ ନିକଟସ୍ଥ ଅନ୍ୟ ସ୍କୁଲରେ ପରୀକ୍ଷା ଦେବେ। ଏଭଳି ନିଷ୍ପତ୍ତି ନେଇଛନ୍ତି ପରୀକ୍ଷା ପରିଚାଳନା କରି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷା 2023ର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା ଦଶମ ସମେଟିଭ୍ ଆସେସମେଣ୍ଟ 1 ନଭେମ୍ବର 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଚଳିତ 20 ତାରିଖ ସୁଦ୍ଧା, 20 ତାରିଖ ସୁଦ୍ଧା କ'ଣ କରିବାକୁ ପଡ଼ିବ? ଚଳିତ 20 ତାରିଖ ସୁଦ୍ଧା ସେଣ୍ଟର ନିର୍ଦ୍ଧାରିତ କରିବାକୁ ପଡ଼ିବ। ଚଳିତ 20 ତାରିଖ ସୁଦ୍ଧା ସେଣ୍ଟର ଚୟନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ତାପରେ କ'ଣ କୁହାଯାଇଛି? ନଭେମ୍ବର 23ରୁ ଆରମ୍ଭ ହୋଇ ଏହି ପରୀକ୍ଷା ନଭେମ୍ବର 30 ପର୍ଯ୍ୟନ୍ତ ଯିବ ଏବଂ ପରୀକ୍ଷା ଦିନ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। କେବଳ ଗଣିତ ପାଇଁ ଏକ୍ସଟ୍ରା 15 ମିନିଟ୍, ଯେଉଁଟାକି 2 ଘଣ୍ଟା 15 ମିନିଟ୍ ସମୟ ମିଳୁଛି। 24 ତାରିଖ ବ୍ୟତୀତ ଅନ୍ୟ ସବୁ ଦିନ ପରୀକ୍ଷା ହେବ ବୋଲି ଜଣାଅଛି। କେବଳ 24 ତାରିଖ ଦିନ ଛୁଟି ରହିବ, ବାକି ସବୁଦିନ ପରୀକ୍ଷା ହେବ। ସେହିପରି ଅନ୍ୟ ଏଠି କ'ଣ ରହିଥିଲା ନା, ରବିବାର ଦିନ ପ୍ରମେୟ ନ୍ୟୁଜ୍ରେ ଏହି ସମ୍ପର୍କିତ ଖବରଟି ମୁଦ୍ରଜନିତ ତ୍ରୁଟି, ନଭେମ୍ବର ମାସ ବଦଳରେ ଅକ୍ଟୋବର ହୋଇଥିବାରୁ ଏହା ଦ୍ୱନ୍ଦ୍ୱ ଉପୁଜାଇଥିଲା। ତାହେଲେ ଏଥିରୁ ଆମେ କ'ଣ ପାଇଲେ ନା, ପରୀକ୍ଷା ସେଣ୍ଟର ଏବେ ନିଜ ସ୍କୁଲରେ ପଡ଼ିବ ନାହିଁ, ଅନ୍ୟ ସ୍କୁଲରେ ପଡ଼ିବ, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକେ କଷ୍ଟ ହୋଇପାରେ। କିନ୍ତୁ ଏଇଟା ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ଯାହାକି ଭଲ। ନିଜ ସ୍କୁଲରେ ହେଲେ ପିଲାମାନେ ବହୁତ ଟିକେ କପି ଫପି ମାନେ କରନ୍ତି। ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଏସବୁ ଡିଷ୍ଟର୍ବାନ୍ସକୁ ଦୂରେଇ ରଖିବା ପାଇଁ ନିଜ ସ୍କୁଲରେ ନକରି ଅନ୍ୟ ସ୍କୁଲରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଏଇ ଖବରଟି ଥିଲା। ତ ପିଲାମାନେ ବହୁତ କନଫ୍ୟୁଜ୍ ଥିଲେ ଯେ ଏଥର ପରୀକ୍ଷା ସାର୍ ନିଜ ସେଣ୍ଟରରେ, ନିଜ ସ୍କୁଲରେ ହେବ ନା ଅନ୍ୟ ସ୍କୁଲରେ ହେବ? ତ ଏଥର ପିଲାମାନେ କ୍ଲିଅର୍ ହେଇଗଲ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ।